ଚିତଉ ପିଠା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଟ୍ରାଡିସନାଲ୍ ରେସିପି, ଯେଉଁଟାକି ଚିତା ଲାଗି ଅମାବାସ୍ୟା ଦିନ କରାଯାଇଥାଏ। ମୁଁ ସେଇ ଚିତଉ ପିଠାକୁ ଗୋଟେ ନୂଆ ରୂପ ଦେଇଛି, ଯେଉଁଥିରୁ ମୁଁ ଚିତଉ ପିଠାର ପିଜ୍ଜା ବନେଇଛି। ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିତଉ ପିଠାର ପିଜ୍ଜା। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଚିତଉ ପିଠାର ପିଠଉ ପାଇଁ ମୁଁ ଏଠି 1.5 କପ୍ ଚାଉଳକୁ 2 ଘଣ୍ଟା ପାଇଁ ବତୁରେଇ ରଖିଥିଲି। ଯେହେତୁ ଏଇଟା ଅରୁଆ ଚାଉଳ ବହୁତ ଜଲ୍ଦି ବତୁରି ଯାଇଥାଏ। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ଏବେ ଗୋଟେ ଗ୍ରାଇଣ୍ଡରର କପ୍ ନେବା, ଚାଉଳର ଅଧାକୁ ଦେବା, କାହିଁକିନା ଏଥିରେ ଆମେ ପୁଣି ନଡ଼ିଆ ବି ପକେଇ ଗ୍ରାଇଣ୍ଡିଙ୍ଗ କରିବା। ଯେତିକି ପରିମାଣର ଚାଉଳ ନେଇଥିବେ ତାର ଡବଲ ନଡ଼ିଆ ନେବେ। ମୁଁ ଏଠି 1.5 କପ୍ ଚାଉଳରେ 3 କପ୍ ନଡ଼ିଆ ନେଇଛି। ନଡ଼ିଆର କ୍ୱାଣ୍ଟିଟି ସବୁବେଳେ ଡବଲ ରଖିବେ, ତାହେଲେ ଆମର ଚିତଉ ପିଠାଟି ବହୁତ ହି ବଢ଼ିଆ ଫୁଲିବ ଓ ନରମ ହେବ। ଏବେ ଏଥିରେ ନଡ଼ିଆକୁ ଦେବା। ମୁଁ ଏଠି ଅଧା ନଡ଼ିଆକୁ ଦେଇଛି, କାହିଁକିନା ଅଧା ଚାଉଳ ନେଇଥିଲି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଚାଉଳ ଓ ନଡ଼ିଆକୁ ମୁଁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମର ଚିତଉ ପିଠାର ବ୍ୟାଟରଟି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା ପାଖାପାଖି ପୁରା 10 ଘଣ୍ଟା, ନହେଲେ ଓଭରନାଇଟ୍ ଆପଣ ରେଷ୍ଟ କରିବାକୁ ଛାଡ଼ିଦେବେ, ନହେଲେ ଆପଣଙ୍କ ଚିତଉ ପିଠାଟି ଭଲ ଭାବରେ ଫୁଲିବ ନାହିଁ। ଏବେ ପାଖାପାଖି 10 ଘଣ୍ଟା ହେଇଗଲାଣି। ଏବେ ଆମେ ପିଠଉଟିକୁ ଚେକ୍ କରିବା। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଫୁଲିଛି, କେତେ ବଢ଼ିଆ ଫେଣ ହେଇଛି। ତାହେଲେ ଜାଣିଦେବେ ଯେ ଆମର ପିଠଉଟି ପୁରା ପରଫେକ୍ଟ ଅଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଲୁଣ ପକାଇ ସାରିଲା ପରେ ପିଠଉକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ଆପଣଙ୍କର ପିଠାଟି ଭଲ ଭାବରେ ଫୁଲୁନଥିବ, ତାହେଲେ ଏଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନହେଲେ ବେକିଂ ସୋଡ଼ା, ଦୁଇଟା ଭିତରୁ ଗୋଟେ ହିଁ ୟୁଜ୍ କରିପାରିବେ। ଚିତଉ ପିଠା ବନାଇବା ପାଇଁ ପ୍ରଥମେ କରେଇକୁ ଗରମ କରିବା। କରେଇ ଗରମ ହେଇଗଲେ ସେଥିରେ ବ୍ରଶ୍ ସାହାଯ୍ୟରେ ତେଲ ଗ୍ରୀସ୍ କରିବା। ବେଶୀ ତେଲ ଦେବେ ନାହିଁ। ଏବେ ମୁଁ 1.5 ଡଙ୍କି ବ୍ୟାଟରକୁ ନେଉଛି। ଆପଣ ଆପଣଙ୍କ ଡଙ୍କିର ସାଇଜ୍ ଅନୁସାରେ ବ୍ୟାଟରର କ୍ୱାଣ୍ଟିଟି କମ୍ କି ବେଶୀ କରିପାରିବେ। ଯେହେତୁ ଆମର ଚିତଉ ପିଠାଟି ଛୋଟ ଛୋଟ ହେଇଥାଏ, ସେହି ଅନୁସାରେ ପିଠଉକୁ ଦେବେ। ଆମକୁ ଚିତଉ ପିଠାର ପିଜ୍ଜା ବନେଇବାର ଅଛି, ତ ପିଜ୍ଜାର ଲୁକ୍ ଦେବା। ମୁଁ ଏଠି କିଛି ସୁଇଟ୍ କର୍ନ, କିଛି କଟା ପିଆଜ, କିଛି କଟା କ୍ୟାପ୍ସିକମ୍, କିଛି କଟା ଟମାଟୋକୁ ନେଇଛି। ଏବେ ଏହାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା, ଯେମିତି ପିଜ୍ଜାରେ ଥାଏ। ଆପଣ ଚାହିଁଲେ ଏଠି ପନିର କିମ୍ବା ମସରୁମ୍ ବି ୟୁଜ୍ କରିପାରିବେ। ଏବେ ମୁଁ କିଛି ପିଜ୍ଜା ଓ ପାସ୍ତାର ସିଜନିଂକୁ ଚାରିଆଡ଼େ ସ୍ପ୍ରିଙ୍କଲ୍ କରିଦେଉଛି, ଯେଉଁଟାକି ବହୁତ ହିଁ ବଢ଼ିଆ ପିଜ୍ଜାର ଫ୍ଲେଭର ଦେଇଥାଏ ଚିତଉ ପିଠାରେ। ଏବେ ପାଳି ହେଉଛି ଚିଜ୍ର। ଯଦି ଆପଣଙ୍କୁ ଚିଜ୍ ପସନ୍ଦ, ତାହେଲେ ଆପଣ ଚିଜ୍ ୟୁଜ୍ କରିପାରିବେ, ନହେଲେ ଏହାକୁ ସ୍କିପ୍ ବି କରିପାରିବେ। ବିନା ଚିଜ୍ରେ ବି ବହୁତ ଭଲ ଲାଗିବ। ମୋତେ ତ ଚିଜ୍ ସହିତ ଭଲ ଲାଗେ ପିଜ୍ଜା, ତ ମୁଁ ଏଠି ଚିଜ୍ କିଛି ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଭିତରେ ରଖିବେ, ବେଶୀ ହାଇ ବିଲକୁଲ ବି କରିବେ ନାହିଁ। ଏବେ ଚିତଉ ପିଠାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଘୋଡ଼େଇ ଦେବା, ତା ଉପରେ କିଛି ପାଣି ଦେଇଦେବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ ପାଣି ଦେଇଛି। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଶୁଖିଯାଇଛି। ଏବେ ପ୍ଲେଟ୍ଟିକୁ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଚିଜ୍ ବି ବଢ଼ିଆ ମେଲ୍ଟ ହେଇଛି, ଆମର ଚିତଉ ପିଠା ବି ପୁରା ପରଫେକ୍ଟ ହେଇଛି। ଏବେ ଏହାକୁ କଡ଼େଇରୁ କାଢ଼ି ଆଣିବା। ଦେଖନ୍ତୁ, ଲୁକ୍ ୱାଇଜ୍ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ, ମୁଁ ଆଉ ଗୋଟେ ଚିତଉ ପିଠାର ପିଜ୍ଜା ବନେଇକି ଦେଖାଉଛି। ଯଦି ଆପଣଙ୍କ ଘରେ କିଏ ଚିତଉ ପିଠା ଖାଉନଥିବେ, ତାହେଲେ ଏହି ଚିତଉ ପିଠାର ପିଜ୍ଜାକୁ ବନେଇ କରି ଦିଅନ୍ତୁ, ସେମାନେ ପୁରା ଚଟ୍ କରିଯିବେ। ଖାସ୍ କରି ଛୁଆମାନଙ୍କୁ ବହୁତ ହିଁ ଭଲ ଲାଗିବ। ଏବେ ଆମର ସେକେଣ୍ଡ ଚିତଉ ପିଠାର ପିଜ୍ଜା ବି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ମୁଁ ପ୍ଲେଟ୍ରେ ଗୋଟେ ଚିତଉ ପିଠାର ପିଜ୍ଜାକୁ ନେଇଛି, ତା ଉପରେ କିଛି ପିଜ୍ଜା ଓ ପାସ୍ତାର ସିଜନିଂକୁ ସ୍ପ୍ରିଙ୍କଲ୍ କରିଦେଉଛି। ଏବେ ତା ଉପରେ କିଛି ଟମାଟୋ କ୍ୟାଚଅପ୍କୁ ଦେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଟମାଟୋ କ୍ୟାଚଅପ୍ ଦେଇପାରିବେ। ଏବେ ଗୋଟେ ପିଜ୍ଜା କଟର ସାହାଯ୍ୟରେ ଏହାକୁ କଟ୍ କରିବା, ଯେପରି ପିଜ୍ଜା କଟାଯାଏ। ଏବେ ଆମର ଖାଇବା ପାଇଁ ରେଡ଼ି ହେଇଗଲା ଚିତଉ ପିଠାର ପିଜ୍ଜା। ଆଗରୁ ବି ଏ ଚ୍ୟାନେଲରେ ରୋଟିର ପିଜ୍ଜାର ରେସିପି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ତାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଏବେ ଯାଇ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।